ରାଜ ୱାର୍ଲଡ ହରର ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ।
ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଭାତର ଇଞ୍ଜିନିୟରିଂର ପ୍ରଥମ ବର୍ଷ ଯାହି ତାହିରେ କଟିଗଲା। ଦ୍ୱିତୀୟ ବର୍ଷ ବେଳକୁ ସେମାନେ କିଛି ସାଙ୍ଗ ଠିକ୍ କରନ୍ତି କି ଗୋଟେ ଘର ଭଡ଼ା ନେଇ ମେସ୍ କରି ରହିବେ। ପ୍ରାୟ 8 ଜଣ ସାଙ୍ଗ ହେବେ। କିନ୍ତୁ ଏତେ ବଡ଼ ଘର ସହର ଭିତରେ ଅଳ୍ପ ପଇସାରେ ମିଳିବା ଭାରି ମୁସ୍କିଲ। ତେବେ ସହରଠୁ ଟିକେ ଦୂର ହେଲେ ବି ସେମାନଙ୍କର କିଛି ଅସୁବିଧା ନାହିଁ, କାରଣ ତାଙ୍କ ପାଖରେ ତିନୋଟି ସ୍କୁଟର ଓ ଗୋଟେ ମୋଟର ସାଇକେଲ ଅଛି। କଲେଜକୁ ଯିବା ପାଇଁ ବି ସର୍ଟକଟ୍ ରାସ୍ତାଟିଏ ଅଛି। ଅଳ୍ପ ସମୟ ଭିତରେ କଲେଜ ପହଞ୍ଚି ହେବ। ସପ୍ତାହକୁ ଥରେ ଦୁଇଥର ବଜାରରୁ ପରିବା ନେଇ ଆସିଲେ ଯଥେଷ୍ଟ। ଚାଉଳ ମସଲା ପାଇଁ ପାଖରେ ଗୋଟେ ଦୋକାନ ବି ଅଛି। ରୋଷେଇ ପାଇଁ ପାଖ ସାହିରୁ ପିଲାଟିଏ ବି ମିଳିଗଲା। କହିବାକୁ ଗଲେ ସବୁଆଡ଼ୁ ସୁବିଧା। ତେଣୁ ଘରଟି ଭଡ଼ାରେ ନେଇଗଲେ ସେମାନେ। ଆଗରୁ ମାଲିକ ସେ ଘରେ ନିଜେ ରହୁଥିଲା। ଏବେ ସେ ନିଜ ଘର ଛାଡ଼ି 20 କିଲୋମିଟର ଦୂରରେ ଥିବା ଏକ ନୂଆ ଘରକୁ ଚାଲିଗଲା ଓ ବଜାର ଦରଠୁ ବି ଟିକେ କମ୍ ପଇସାରେ ଘରଟି ଭଡ଼ା ଦେବା ପାଇଁ ରାଜି ହୋଇଗଲା। ଯାହା ହେଉ, ଏବେ କିଛି ପଇସା ସଞ୍ଚୟ ହେବ। ଆଗରୁ ତ ଘର ଭଡ଼ା ଓ ହୋଟେଲ ଖାଇବାରେ ସବୁ ପଇସା ସରିଯାଏ। ନିରୋଳା ଟିକେ ନିଛାଟିଆ ଜାଗାରେ ଘରଟି ବି ମିଳିଗଲା। ଟିକେ ନିଛାଟିଆ ଏଥିପାଇଁ ସେ ଆଖପାଖରେ ଘର ଥିଲେ ବି ସାମ୍ନାରେ ଖେଳ ପଡ଼ିଆ ଓ ଘର ସାଇଡ଼ରେ ରାସ୍ତା ଥିବାରୁ ଗୋଟିଏ ପଟେ ହିଁ ଜଣେ ପଡ଼ୋଶୀ ଥିଲେ। କିନ୍ତୁ ଘରର ପଛପାଖରେ ଥାଏ ଏକ ଶ୍ମଶାନ। ଇଞ୍ଜିନିୟରିଂର ପିଲାମାନେ ସତରେ ବଡ଼ ଟ୍ୟାଲେଣ୍ଟେଡ଼। ପରୀକ୍ଷାର ମାସେ ପୂର୍ବରୁ ପଢ଼ା ଆରମ୍ଭ ଓ 6 ମାସର କୋର୍ସ ମାସକରେ ଖତମ। ତେଣୁ ବାକି 5 ମାସ ତାଙ୍କ ପାଖରେ ଟାଇମ୍ ହିଁ ଟାଇମ୍ ଥାଏ। ଆଜି ଗଣେଶ ପୂଜା ତ କାଲି ଲକ୍ଷ୍ମୀ ପୂଜା, ସବୁ କେମିତି ନିଆରା ନିଆରା ଲାଗେ। ପ୍ରଭାତର ମେସ୍ ସାଙ୍ଗମାନେ ସେଦିନ ବସି କଥା ହେଲେ, ଏଥର ଦୀପାବଳିଟା ବଡ଼ ଧୁମଧାମରେ ପାଳିବା। ଆଖପାଖର ଲୋକାଲ ସାଙ୍ଗମାନେ ବି ହାତ ମିଶାଇଲେ। ପାଖାପାଖି 10,000 ଟଙ୍କା କଲେକ୍ସନ୍ ହେଲା। ଏଥର ଖୁବ୍ ମଜା ହେବ। 10,000 ଟଙ୍କାର ବାଣ ଆସିବ, ଆହୁରି ବି ଲିଚୁ ଲାଇଟ୍ ଆସିବ, ଧବଧବି ଚାଇନା ଲାଇଟ୍ ବି, ଗୋଟେ ମାଷ୍ଟର ବଲ୍ବ ବି ଆସିବ, ଯେଉଁଟାକି ସବୁ ଲାଇଟ୍କୁ ଦବଦବ କରିବ। ବାସ୍, ଆରମ୍ଭ ହୋଇଗଲା ପ୍ରିପାରେସନ୍। 2 ଦିନ ପୂର୍ବରୁ ଲାଇଟ୍ ସବୁ ଆସିଗଲା, ଖାଲି ବାଣ ବାକି ରହିଲା। ଯୋଜନା ଅନୁସାରେ ଦୀପାବଳି ପୂର୍ବଦିନ ବାଣ ଆସିବ। ଲାଇଟ୍ ସବୁ ଆସିଗଲାଣି, କେବଳ ଲଗାଇବା ବାକି ଅଛି। ଲଗାଇଦେଲେ ମେସ୍ଟା ଭାରି ସୁନ୍ଦର ଦିଶିବ। ତେଣୁ ସମସ୍ତେ ଲାଗିଗଲେ କାମରେ। କେଉଁ ଜାଗାରେ କେଉଁ ଲାଇଟ୍ ଲଗାଇଲେ ଭଲ ଦେଖାଯିବ, ତାହା ମଧ୍ୟ ଫାଇନାଲ୍ ହୋଇଗଲା। ମେସ୍ର କାନ୍ଥକୁ ଲାଗିଥିବା ଏକ ଆମ୍ବ ଗଛରେ ଲିଚୁ ଲାଇଟ୍ ଲଗାଯିବାର ଯୋଜନା ହେଲା। ପ୍ରଭାତ ଗଛ ଉପରେ ଚଢ଼ି ଗୋଟିଏ ପରେ ଗୋଟିଏ ଡାଳରେ ଲିଚୁ ଲଗାଇ ଚାଲିଥିଲା। କିନ୍ତୁ ଲିଚୁ ସରିଗଲା ପରେ ତଳକୁ ଓହ୍ଲାଇଲା ବେଳେ ତା ଗୋଡ଼ରେ ଗୋଟେ କଣ୍ଟା ବାଜିଲା, ଯାହାକି ସେ ଆମ୍ବ ଗଛରେ ପିଟା ହୋଇଥିଲା। କିଏ ଗୋଟେ ଦୁଷ୍ଟ ପିଲା କଣ୍ଟାଟିକୁ ବାଡ଼େଇଥିବ ବୋଲି ଭାବି ସେ କଣ୍ଟାଟିକୁ କାଢ଼ି ଫୋପାଡ଼ି ଦେଲା ଓ ତଳକୁ ଆସି ବାକି କାମରେ ମନ ଦେଲା। ଛାତ ଉପରେ ମାଷ୍ଟର ବଲ୍ବଟି ଲଗାଇଲା ପରେ ସେମାନେ ଲକ୍ଷ୍ୟ କଲେ କି ଆମ୍ବ ଗଛ ଉପରେ ଓହଳା ଯାଇଥିବା ଲିଚୁ ଗୁଡ଼ିକ ଜଳୁନାହିଁ। ତେଣୁ ସେମାନେ ସେ ଲାଇଟ୍ ଗୁଡ଼ିକ ତଳକୁ ଆଣି ପରୀକ୍ଷା କଲେ। କିନ୍ତୁ ଆଶ୍ଚର୍ଯ୍ୟ ଭାବେ ଲାଇଟ୍ ଗୁଡ଼ିକ ବହୁତ ଭଲ ଭାବରେ ଜଳିଲା। ବହୁତ ସମୟ ପରୀକ୍ଷା ନିରୀକ୍ଷା କଲା ପରେ ବି କେଜାଣି ସେ ଲାଇଟ୍ଟି କାମ କଲାନି। ଛାଡ଼, କାଲି ଦେଖିବା କହି ସମସ୍ତେ ନିଜ ନିଜ ରୁମ୍କୁ ପଳାଇ ଅନ୍ୟ କାମରେ ମନ ଦେଲେ। ଶୀତଦିନ, ତେଣୁ ରାତି 2ଟା ପର୍ଯ୍ୟନ୍ତ ବ୍ୟାଡ଼ମିଣ୍ଟନ ଖେଳ ହୁଏ। ସେଦିନ ବ୍ୟାଡ଼ମିଣ୍ଟନ ଖେଳିଲା ବେଳକୁ ଜଣେ ପିଲା ଲକ୍ଷ୍ୟ କଲା, ଆମ୍ବ ଗଛରେ ଲଗାଯାଇଥିବା ଲିଚୁ ଲାଇଟ୍ ଗୁଡ଼ିକ ଦବଦବ ହୋଇ ଜଳିବାକୁ ଆରମ୍ଭ କଲା। ସେ ସଙ୍ଗେ ସଙ୍ଗେ ଜୋରରେ ଚିଲାଇ କହିଲା,
ଆରେ ସାଙ୍ଗମାନେ, ଦେଖ, ଲାଇଟ୍ ଗୁଡ଼ିକ ଜଳିଲା ରେ!
ଏହା ଦେଖି ସମସ୍ତେ ଖୁସି ହୋଇଗଲେ। କିନ୍ତୁ ରାଜୁ ଭିତରୁ ବାହାରି ଆସି କହିଲା, ସାଙ୍ଗମାନେ, ମୁଁ ତ ସେ ଲାଇଟ୍କୁ କରେଣ୍ଟ ସପ୍ଲାଇ ବନ୍ଦ କରିଦେଇଥିଲି, ତେବେ ସେଗୁଡ଼ାକ ଜଳୁଛି କେମିତି? ଏହା ଶୁଣିଲା ପରେ ସମସ୍ତେ ସ୍ତବ୍ଧ ହୋଇ ସେ ଲାଇଟ୍ ଗୁଡ଼ିକ ଦେଖୁଥାନ୍ତି। ଧୀରେ ଧୀରେ ଲାଇଟ୍ ଗୁଡ଼ିକ ଜୋରରେ ଜଳିବାକୁ ଲାଗିଲା ଏବଂ ଦେଖୁ ଦେଖୁ ମାଷ୍ଟର ବଲ୍ବଟି ଆଖି ଆଗରେ ଜୋରରେ ଫାଟିଗଲା। ପ୍ରଭାତ ରାଜୁକୁ କହିଲା, ଆରେ ରାଜୁ, ଭିତରକୁ ଯାଇ ଦେଖ, କେଉଁଠି କନେକ୍ସନ୍ ହୋଇଯାଇଥିବ, ସେଥିପାଇଁ ବହୁତ କରେଣ୍ଟ ପଳାଉଛି। ଜଲ୍ଦି ଯା, ନହେଲେ ସବୁ ବଲ୍ବ ପୋଡ଼ିଯିବ। ରାଜୁ ଦୌଡ଼ି ଦୌଡ଼ି ଘର ଭିତରକୁ ଗଲା। ରାଜୁ ଭିତରକୁ ଯିବାର 5 ମିନିଟ୍ ହୋଇସାରିଥିଲା। ତେଣୁ ପ୍ରଭାତ ବାହାରୁ ଚିଲାଇ ପଚାରିଲା, ଆରେ ରାଜୁ, କେଉଁଠି ଖରାପ ଅଛି ଦେଖିଲୁ କିରେ? କିନ୍ତୁ ଭିତରୁ କିଛି ବି ଉତ୍ତର ଆସିଲା ନାହିଁ। ପ୍ରଭାତ ମନେ ମନେ ଭାବିଲା, ଏ ଶଳା ରାଜୁ ଜମାରୁ ଭିଡ଼କୁ ନୁହେଁ, ମୋତେ ହିଁ ଯିବାକୁ ପଡ଼ିବ। ଶେଷରେ ପ୍ରଭାତ ଇଲେକ୍ଟ୍ରିକ୍ ରୁମ୍କୁ ଦୌଡ଼ି ଦୌଡ଼ି ଗଲା। ସେଠାରେ ପହଞ୍ଚି ଦେଖିଲା, ରାଜୁ ତଳେ ପଡ଼ି ଛଟପଟ ହେଉଛି। ସେତେବେଳେ ପ୍ରଭାତ କିଛି ବୁଝିପାରିଲା ନାହିଁ। ତାକୁ ଲାଗିଲା ରାଜୁକୁ କରେଣ୍ଟ ସକ୍ ଲାଗିଛି ବୋଧେ। ତେଣୁ ସେ ତାର ବାକି ସାଙ୍ଗମାନଙ୍କୁ ପାଟି କରି ଡାକିଲା। ସବୁ ରାଜୁକୁ ରୁମ୍କୁ ନେଇ ପାଣି ପିଆଇଲେ ଓ ତାକୁ ପଚାରିବାକୁ ଚେଷ୍ଟା କଲେ କି ତାକୁ କରେଣ୍ଟ କେମିତି କ'ଣ ପାଇଁ ଲାଗିଲା। ରାଜୁ କହିଲା, ମୋତେ କରେଣ୍ଟ ଲାଗିନାହିଁ, ମୋ ମୁଣ୍ଡକୁ କେହି ଜଣେ ପଛପଟୁ ପିଟିଦେଲା, ଆଉ ତାର କିଛି ମନେ ନାହିଁ ବୋଲି ସେ କହିଲା।
ପ୍ରଭାତ ତାର ବାକି ସାଙ୍ଗମାନଙ୍କୁ କହିଲା ପୁରା ଘର ଚେକ୍ କରିବା ପାଇଁ, କାଳେ ଚୋର ପଶିଯାଇଥିବ। ତା ସାଙ୍ଗମାନେ ଯେମିତି ତା ରୁମ୍ରୁ ବାହାରକୁ ହିଁ ବାହାରିଥିଲେ କି ସାରା ଘର ଲାଇଟ୍ ଦପଦପ ହେବାରେ ଲାଗିଲା। ସବୁ ପିଲା ପରସ୍ପରକୁ ଚାହିଁ ରହିଥାନ୍ତି। ସେ ଘର ଲାଇଟ୍ ଏମିତି କ'ଣ ପାଇଁ ହେଉଥିଲା, କାହାକୁ କିଛି ଜଣାପଡ଼ୁନଥିଲା। ଏସବୁ ଦେଖି ପ୍ରଭାତ ତା ଘରର ଓନର ମଉସାଙ୍କୁ କଲ୍ କରିବା ପାଇଁ ନିଷ୍ପତ୍ତି ନେଲା। ହ୍ୟାଲୋ ମଉସା, ମୁଁ ପ୍ରଭାତ କହୁଛି। ମଉସା ଫୋନ୍ ରିସିଭ୍ କରି କହିଲେ, ହଁ ପୁଅ, କୁହ, କ'ଣ ହେଲା? ମଉସା, ଏଠି ଘରେ କରେଣ୍ଟର ପ୍ରୋବ୍ଲେମ୍ ଅଛି ବୋଧେ। କାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି ବୋଲି ମଉସା ସେପଟୁ ପଚାରିଲେ। ପ୍ରଭାତ ମଉସାଙ୍କୁ ସବୁ କଥା କହିଲା। ମଉସା କିଛି ସମୟ ନୀରବ ରହିଲେ ଓ ରାଗରେ ପଚାରିଲେ, ତୁମେମାନେ ସେ ଆମ୍ବ ଗଛରେ ଚଢ଼ିଥିଲ ନା? ଏହା ଶୁଣି ପ୍ରଭାତ କିଛି ବୁଝିପାରିଲା ନାହିଁ। ସେ ନୀରବ ଭାବେ ହଁ କଲା। ମଉସା ରାଗିଯାଇ କହିଲେ, ତୁମମାନଙ୍କୁ ମୁଁ ପ୍ରଥମରୁ ମନା କରିଥିଲି ସେ ଆମ୍ବ ଗଛ ସହିତ ନ ଲାଗିବା ପାଇଁ। ସେ କୌଣସି ସାଧାରଣ ଆମ୍ବ ଗଛ ନୁହେଁ, ସେଥିରେ ପିଶାଚ ବାସ କରେ। ତାକୁ ଆମେ ପୂଜା କରି କଣ୍ଟା ମାରିଥିଲୁ। ଲାଗୁଛି ତୁମେମାନେ ତାକୁ କାଢ଼ି ଦେଇଛ। ଏତିକି ଶୁଣିଲା ପରେ ପ୍ରଭାତର ହୋସ୍ ଉଡ଼ିଗଲା। ସେ ଭୟରେ ଥରିବାକୁ ଲାଗିଲା। ସାଙ୍ଗମାନଙ୍କୁ ସେ ସବୁ କଥା ହିଁ କହୁଥିଲା କି ସେତେବେଳେ ସେମାନଙ୍କ ରୁମ୍ର ସବୁ ଜିନିଷ ହଲିବାକୁ ଲାଗିଲା। ସବୁ ଭୟଭୀତ ଅବସ୍ଥାରେ କ'ଣ କରିବେ ବୋଲି କିଛି ଜାଣିପାରୁନଥିଲେ। ପ୍ରଭାତ ଥିଲା ହନୁମାନଙ୍କ ଭକ୍ତ। ତେଣୁ ହନୁମାନ ଚାଳିଶାକୁ ବଡ଼ ପାଟି କରି ଗାଇବା ପାଇଁ ସେ ତା ସାଙ୍ଗମାନଙ୍କୁ କହିଲା। ସବୁ ବଡ଼ ପାଟି କରି ହନୁମାନ ଚାଳିଶା ଗାଇବାକୁ ଲାଗିଲେ। ହଠାତ୍ ତାଙ୍କୁ ଏକ ଭୟଙ୍କର ଚିତ୍କାର ଶୁଣିବାକୁ ମିଳିଲା। ଏବଂ ଏକ କଳା ଛାଇ ତାଙ୍କ ମଧ୍ୟ ଦେଇ ଝରକା ପଟେ ବାହାରକୁ ଚାଲିଗଲା, କାରଣ ଦୁଷ୍ଟ ଆତ୍ମାମାନେ ହନୁମାନ ଚାଳିଶାକୁ ସହ୍ୟ କରିପାରନ୍ତି ନାହିଁ।